ଆମର ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଦାନ୍ତ ବିଷୟରେ ପଢ଼ିଥିଲେ। ଦାନ୍ତ ଚାରି ପ୍ରକାରର ଥିଲା। ସେ ଚାରି ପ୍ରକାରର ଦାନ୍ତ କ'ଣ? ଛାମୁ ଦାନ୍ତ, ଶ୍ୱାନ ଦାନ୍ତ, ପେଷଣ ଦାନ୍ତ, ଚର୍ବଣ ଦାନ୍ତ। ଛାମୁ ଦାନ୍ତ କ'ଣ କରେ? କର୍ତ୍ତନ କରିବାରେ ବା କାଟିବାରେ ସାହାଯ୍ୟ କରେ। ଶ୍ୱାନ ଦାନ୍ତ ଚିରିବାରେ ସାହାଯ୍ୟ କରେ। ପେଷଣ ଦାନ୍ତ ପେଶିବାରେ ଏବଂ ଚର୍ବଣ ଦାନ୍ତ ଖାଦ୍ୟକୁ ଚୋବାଇବାରେ ସାହାଯ୍ୟ କରିଥାଏ। ଏବଂ ଦାନ୍ତ ଦୁଇଥର ଉଠେ। ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଉଠୁଥିବା ଦାନ୍ତକୁ ଦୁଧ ଦାନ୍ତ ଓ ଦ୍ୱିତୀୟ ଥର ଉଠୁଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କହନ୍ତି। ସ୍ଥାୟୀ ଦାନ୍ତ ଥରେ ଉପୁଡ଼ିଲେ ଆଉ ଉଠେ ନାହିଁ। ବୟସ୍କ ଲୋକର ପାଟି ଭିତରେ 32ଟି ଦାନ୍ତ ରହିଛି। ଆମର ସମୁଦାୟ 32ଟି ଦାନ୍ତ ରହିଛି। ତା ଭିତରୁ କର୍ତ୍ତନ ଦନ୍ତ କେତୋଟି? 4 4 8ଟି। ପେଷଣ ଦନ୍ତ ସେହିପରି ଉପର ମାଢ଼ି ଏବଂ ତଳ ମାଢ଼ିରେ ମିଶିକି 8ଟି। ଶ୍ୱାନ ଦନ୍ତ 2 2 4ଟି। ଚର୍ବଣ ଦନ୍ତ ଉପର ମାଢ଼ିରେ 6ଟି, ତଳ ମାଢ଼ିରେ 6ଟି, ଏହିପରି ମୋଟ 12ଟି। ଏମିତି ବୟସ୍କ ଲୋକର ପାଟି ଭିତରେ 32ଟି ଦାନ୍ତ ରହିଥାଏ। ଆଚ୍ଛା, ତାହେଲେ ଆଜି ଆମେ ଜିଭ ବିଷୟରେ ପଢ଼ିବା। ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଏକ ମାଂସଳ ଯନ୍ତ୍ର ରୂପେ ଜିଭ ମୁଖ ଗହ୍ୱରର ଚଟାଣ ସହ ସଂଯୁକ୍ତ ହୋଇଥାଏ ଓ ଏହା ଚାରିଆଡ଼କୁ ବୁଲିପାରେ। ଏହା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବାଇ ଖାଇବାରେ, ଲାଳ ସହ ଖାଦ୍ୟ ଗିଳିବାରେ, ସ୍ୱାଦ ବାରିବାରେ ଓ କଥା କହିବାରେ ସାହାଯ୍ୟ କରେ। ତାହେଲେ ଦାନ୍ତ ଛଡ଼ା ମୁଖ ଗହ୍ୱରରେ କ'ଣ ଥାଏ? ଜିଭ ଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଚାରିଆଡ଼କୁ ବୁଲିପାରେ। ଏହା ମୁଖ ଗହ୍ୱର ବାହାରକୁ ମଧ୍ୟ ବାହାରି ଆସିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବାଇ ଖାଇବାରେ ସାହାଯ୍ୟ କରେ। ଜିଭ ଯୋଗୁଁ ଆମେ କଥା କହିପାରୁ। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଗିଳିବାରେ ମଧ୍ୟ ସାହାଯ୍ୟ କରେ। ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ଜାଣିହୁଏ। ମୁଖ ଗହ୍ୱରରୁ ଖାଦ୍ୟନଳୀ ଦେଇ ପାକସ୍ଥଳୀକୁ ଯାଏ। ତାହେଲେ ଖାଦ୍ୟ ମୁଖ ଗହ୍ୱରରୁ କାହା ବାଟ ଦେଇ? ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଯାଇଥାଏ। ଜିଭ ଯେଉଁ ଖାଦ୍ୟର ସ୍ୱାଦ ବାରେ, କେତେ ପ୍ରକାର ସ୍ୱାଦ ବାରିପାରେ? ଚାରି ପ୍ରକାରର ସ୍ୱାଦ ବାରିପାରେ: ପିତା, ଖଟା, ଲୁଣିଆ ଓ ମିଠା। ବେଳେବେଳେ ଆମେ କ'ଣ କରୁ? ତରତର ହୋଇ ଖାଦ୍ୟ ଖାଇଯାଇଥାଉ। ବେଳେବେଳେ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଯଦି ଆମେ ହସୁ କିମ୍ବା କଥାବାର୍ତ୍ତା କରୁ, ତେବେ ଆମକୁ କାଶ ହୁଏ। ଏବଂ ଏଇ କାଶ କାହିଁକି ହୁଏ? ତାହେଲେ ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ହେଲା ଖାଦ୍ୟ ନଳୀ, ଅନ୍ୟଟି ହେଲା ଶ୍ୱାସନଳୀ। ଗୋଟିଏ ପାଟିର ପାକସ୍ଥଳୀକୁ ଏବଂ ଅନ୍ୟଟି ନାକରୁ ଫୁସଫୁସକୁ ଯାଇଥାଏ। ତାହେଲେ ଆମର ତଣ୍ଟି ପାଖରେ କେତୋଟି ନଳୀ ପାଖାପାଖି ରହିଥାଏ? ଦୁଇଟି ନଳୀ ଥାଏ। ଗୋଟିଏ ହେଲା ଖାଦ୍ୟ ନଳୀ, ଅନ୍ୟଟି ହେଲା ଶ୍ୱାସନଳୀ। ତାହେଲେ ଗୋଟିଏ ପାଟିରୁ ପାକସ୍ଥଳୀକୁ ଯାଇଥାଏ, ସେଇ ନଳୀଟିକୁ କ'ଣ କୁହାଯାଏ? ଖାଦ୍ୟ ନଳୀ କୁହାଯାଏ। ଅନ୍ୟଟି ନାକରୁ ଫୁସଫୁସକୁ ଯାଇଥାଏ, ତାକୁ ଶ୍ୱାସନଳୀ କୁହାଯାଏ। ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଗ୍ଲଟିସ୍ ବନ୍ଦ କରିଦିଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁନଳୀ ଭିତରେ ପଶିଯାଏ, ତେବେ ଆମକୁ କାଶ ହୁଏ, ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଇବା ସମୟରେ ସାବଧାନତାର ସହ ଖାଇବା କଥା। ତରତର ହୋଇ ଖାଇଲେ ଖାଦ୍ୟକୁ ଚୋବେଇ ଖାଇବା କଥା। ଜିଭ ଆମକୁ ସ୍ୱାଦ ବାରିବାରେ କିପରି ସାହାଯ୍ୟ କରିଥାଏ? ଜିଭରେ କେତେକ ସ୍ୱାଦ ମୁକୁଳ ଥାଏ। ମୁଁ ଆଗରୁ ମଧ୍ୟ କହିଛି, ଜିଭ ଚାରି ପ୍ରକାରର ସ୍ୱାଦ ବାରିପାରେ, ଯଥା ପିତା, ଖଟା, ଲୁଣିଆ ଏବଂ ମିଠା। ଜିଭ ପରେ ଆମେ କାହା ବିଷୟରେ ପଢ଼ିବା? ଖାଦ୍ୟ ନଳୀ ବିଷୟରେ। ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀ କାହାକୁ କୁହାଯାଏ? ଆମର ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯେଉଁ ନଳୀ ଯାଇଥାଏ, ତାକୁ ଖାଦ୍ୟ ନଳୀ କୁହାଯାଏ। ଏହି ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। କେଉଁଠିକି ଯାଏ? ପାକସ୍ଥଳୀକୁ ଯାଇଥାଏ।
ଖାଦ୍ୟନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଯାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଏହାକୁ କ'ଣ କୁହାଯାଏ? ବାନ୍ତି କୁହାଯାଏ। ତାହେଲେ ପରବର୍ତ୍ତୀ କାଳାଂଶରେ ଆମେ ପାକସ୍ଥଳୀ ବିଷୟରେ ପଢ଼ିବା। ପାକସ୍ଥଳୀରେ ଖାଦ୍ୟର କିପରି ସରଳୀକୃତ ହୁଏ, ସେ ବିଷୟରେ ମଧ୍ୟ ଜାଣିବା। ଆଜି ଏତିକି, ଧନ୍ୟବାଦ।